ଦେଖନ୍ତୁ, ମୁହଁଟା କେତେ ସଫା ଲାଗୁଛି, କେତେ ପରିଷ୍କାର ଲାଗୁଛି ଆଉ ପୁରା ବେବି ସଫ୍ଟ ହେଇସାରିଛି ଆମ ସ୍କିନ୍। ମାନେ ହାତ ମାରିଲେ ଜାଣିପାରିବେ କେତେ ବଢିଆ ସେ, ମାନେ ପୁରା ଚିକଣା ଲାଗିବ, ପୁରା ମାଖନ ଟାଇପର। ମାନେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ପାୱାରଫୁଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢିଆ ରେମେଡି ନେଇକି ଆସିଛି। ସେ ରେମେଡିଟା ହେଉଛି ଆମେ ଆମ ମୁହଁରୁ କେମିତି ବ୍ଲାକ୍ ହେଡ୍ସ, ମାନେ ଯୋଉଟାକ ଆମ ପୋର୍ସରେ ଲୁଚିକି ରହିଥାଏ, ବ୍ଲାକ୍ ହେଡ୍ସ ହେଲା, ହ୍ୱାଇଟ୍ ହେଡ୍ସ ହେଲା, ମାନେ ମୃତ କୋଶିକା, ସେଗୁଡ଼ାକୁ ଆମେ କେମିତି ବାହାର କରିପାରିବା, ଯାହାଦ୍ୱାରା କି ଆମ ମୁହଁଟା ପ୍ରାକୃତିକ ଉପାୟରେ ସଫା ଲାଗିବ, ମାନେ କ୍ଲିୟର ଲାଗିବ, ପରିଷ୍କାର ଲାଗିବ। କିମ୍ବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ନିହାତି ଭାବରେ ଆପଣମାନେ ନେବେ, କାରଣ ଚାଉଳ ଗୁଣ୍ଡ ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିଥାଏ ମୁହଁରୁ ସବୁ ପ୍ରକାର। ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ଖଦଡ଼ା ଅଛି ନା, ତ ଏଇପରିକା ଥିବା ଦରକାର। ଏବେ ସେକେଣ୍ଡରେ ଆମେ ଏଥିରେ କ'ଣ ନେବା? ମୁଲତାନୀ ମାଟି। ମୁଲତାନୀ ମାଟିଟା ବହୁତ ଭଲ ହେଇଥାଏ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରେ, କିନ୍ତୁ ଯେଉଁମାନଙ୍କର ବେଶୀ ଟିକେ ଅଏଲି ସ୍କିନ୍ ଥାଏ ନା, ସେମାନଙ୍କ ପାଇଁ ବହୁତ ଭଲ, କାରଣ ଅଏଲକୁ ସବୁ ସେ କଣ୍ଟ୍ରୋଲ କରେଇଥାଏ, ଅଏଲ ସିକ୍ରେସନକୁ ବେଶୀ ହେବାକୁ ଦିଏ ନାହିଁ, ସବୁ ଅଏଲକୁ ଆମର ମୁହଁରୁ ଟାଣି ନେଇଥାଏ। ତ ଏଥିରେ ଆମେ କ'ଣ କରିବା? ଦେଖନ୍ତୁ, ଅଳ୍ପ ଚୁଟକି ଏଥିରେ ଆମେ ମିଶାଇ ନେଇଗଲେ ମୁଲତାନୀ ମାଟି, କାରଣ ମୁଲତାନୀ ମାଟିରେ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ ଯାହାକି ଆମକୁ ଗୋରା ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରେ। ତ ଡ୍ରାଏ ସ୍କିନ୍ ଯେଉଁମାନେ, ସେମାନେ ଏଥିରେ ଅଳ୍ପ ଟିକେ ଯେକୌଣସି ବି ତେଲ ହଉ, ସେମାନେ ଏଥିରେ ଆଡ଼୍ କରିପାରିବେ, ମାନେ ଯେମିତିକି ନଡ଼ିଆ ତେଲ ହେଲା କି ଆଲୋଭେରା ଜେଲ୍ ହେଲା, ଆପଣମାନେ ଏଥିରେ ନିହାତି ଆଡ଼୍ କରିକି ଲଗେଇବେ। ମୁଁ ଏଥିରେ କିଛି ବି ଆଡ଼୍ କରୁନି, କାରଣ ମୋର ଅଏଲି ସ୍କିନ୍। ତ ଏଥିରେ କ'ଣ କରିବା? ଦୁଇଟା ଯାକ ଜିନିଷକୁ ଆମେ ଭଲରେ ଏଠି ମିକ୍ସ କରି ନେଇଯିବା। ଏଇଟା ହେଲା ଆମର ସଫିସିଏଣ୍ଟ। ତ ଏବେ ଏଥିରେ କ'ଣ କରିବା? ଏଥିରେ ଟିକେ ଦେଇଦେବା ଆମର ଗୋଲାପ ଜଳ। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଏଇଟା ଟିକେ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ସଫ୍ଟ ସ୍ମୁଥ୍ ରଖିବ। ତ ଦେଖନ୍ତୁ, ଅଳ୍ପ ଟିକେ ଗୋଲାପ ଜଳକୁ ଦେଇଦେଲେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଦହି। ଦହି ଦେବା ଦ୍ୱାରା କ'ଣ ହେବ? ଦହିଟା ନ୍ୟାଚୁରାଲ ଆମ ସ୍କିନ୍କୁ ମଇଶ୍ଚରାଇଜ କରିବ, ସଫ୍ଟ ସ୍ମୁଥ୍ ରଖିବ, କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମକୁ ପ୍ରାକୃତିକ ଉପାୟରେ ମୁହଁରେ ବ୍ଲିଚ୍ର କାମ କରେ ମୁହଁକୁ ଆମର। ଆଉ ଡ୍ରାଏ ସ୍କିନ୍ ମାନେ ନିହାତି ଏମିତି ଦହିକୁ ଆଡ଼୍ କରିକି ଲଗେଇବେ, କାରଣ ଦହି ଦେବା ଦ୍ୱାରା ଦହିରେ ଯେଉଁ ଟିକେ ଅଏଲିନେସ୍ ଥାଏ ନା, ତ ଚିକଣପଣଟା ଥାଏ ନା, ସେଇଟା ଆମ ସ୍କିନ୍କୁ ମଇଶ୍ଚରାଇଜ କରିକି ରଖେ। ବେଶୀ ମାନେ ଚିଡ଼ଚିଡ଼ା ଟାଇପ୍ର ଲାଗିବନି। ଆପଣମାନେ ଯେତେବେଳେ ବ୍ୟବହାର କରିବେ, ବହୁତ ବଢ଼ିଆ ଆପଣଙ୍କୁ ମାନଙ୍କୁ ଫିଲ୍ ହେବ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏତେ ବଢ଼ିଆ ସେ ମିଶେଇଥିଲି, ଆଉ ଏଥିରେ କିଛି ବି ଆମର ମିଶେଇବାର ନାହିଁ। ଆମର ପ୍ୟାକ୍ ଏଠି ବନିକି ରେଡି ହେଇଗଲା। ତ ଏବେ କେମିତି କ'ଣ ଏଟାକୁ ଲଗେଇବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ମୁହଁକୁ ଫାଷ୍ଟ ଆମର କ'ଣ କରିବା? କ୍ଲିନ୍ କରିନେବା। ତ ସଫା ମୁହଁରେ ୟାକୁ ଆପଣମାନେ କରିବେ, କେବେ ବି ମେକଅପ୍ ଉପରେ କରିବେନି। ତ ଏଠି ଦେଖନ୍ତୁ, ମୋ ମୁହଁଟି କ୍ଲିନ୍ ଅଛି। ମୁଁ ତାପରେ ଟିକେ ଏଠି ରୋଜ ୱାଟରକୁ ଗୋଟେ ସ୍ପ୍ରେ ବୋଟଲରେ ଭର୍ତ୍ତି କରିଦେଇଛି, ମାନେ ଗୋଲାପ ଜଳକୁ। ତ ଏବେ ମୁଁ ୟାକୁ ମୁହଁରେ ଟିକେ ସ୍ପ୍ରେ କରିନେବି। ଯଦି ଆପଣମାନଙ୍କର ପାଖରେ ଅଛି ସ୍ପ୍ରେ ବୋଟଲ, ତାହେଲେ ୟୁଜ୍ କରନ୍ତୁ, ନାହିଁ ତ ଆପଣମାନେ ଏହା ଜାଗାରେ ମାନେ ଜାଗାରେ ଗୋଟେ ନେଇଯିବେ, ଆପଣମାନେ ଟିକେ ଗୋଲାପ ଜଳ ନେଇଯିବେ ଗୋଟେ ଜାଗାରେ, କଟନକୁ ମଧ୍ୟ ଡିପ୍ କରିକି ବୁଡ଼େଇକି ଆପଣମାନେ ମୁହଁକୁ ବଢ଼ିଆ ସେ ସଫା କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହେବ? ସବୁ ଯେତେ ବି ସବୁ ଆମର ତେଲ କି ଚିକଣ ମୁହଁରେ ଥିବ, ମଇଳା ଥିବ, ସବୁ ବାହାରି ଆସିବ, ସ୍କିନ୍ଟା ଆମର ହାଇଡ୍ରେଟ୍ ହେଇକି ରହିବ। ତ ଦେଖନ୍ତୁ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରି ନେଇଗଲେ। ତ ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଅଏଲ୍ ମାସାଜ ଟିକେ କରିବା, କାରଣ ଅଏଲ୍ ମାସାଜ କରିବା ଦ୍ୱାରା ଆମର ଯେଉଁ ପାର୍ଟ ଗୁଡ଼ାକ ବହୁତ ଡ୍ରାଏ ଥାଏ, ତ ସେଇଟା ଟିକେ ସଫ୍ଟ ହେଇଯିବ, ଯାହାଦ୍ୱାରା କି ଆମର ବ୍ଲାକ୍ ହେଡ୍ସ ଗୁଡ଼ାକ ବହୁତ ଆରାମସେ ବାହାରି ପାରିବ, ମାନେ ଆମକୁ କିଛି କଷ୍ଟ ବି ହେବନି। ଆମେ ଯେତେବେଳେ ୟାକୁ ଟିକେ ରବ୍ କରିବା ନା, ସ୍କ୍ରବ୍ କରିବା, ତ ଟିକେ ଏଇଟା ବହୁତ ସ୍ମୁଥ୍ ଲାଗିବ, ସଫ୍ଟ ଲାଗିବ। ତ ସେଥିପାଇଁ ଫାଷ୍ଟ ଆମେ ଅଏଲ୍ ମାସାଜ କରିବା। ତ ମୁଁ ଏଠି ନଡ଼ିଆ ତେଲରେ ବ୍ୟବହାର କରିଛି। ସେକେଣ୍ଡରେ ଆମକୁ ଦରକାର ପଡ଼ିବ ଫ୍ରେଣ୍ଡସ୍ ଗ୍ଲିସରିନ୍। ଗ୍ଲିସରିନ୍ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଗୋଟିଏ ଡ୍ରପ୍ ହିଁ ନେବେ, ବେଶୀ ବିଲକୁଲ ନେବେନି, କାରଣ ବେଶୀ ନେଲେ ପୁରା ଅଠାଳିଆ ଲାଗିବ, ମୁହଁଟା ପ୍ୟାଚି ପ୍ୟାଚି ଲାଗିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଟିକେ ଅଧିକା ମାତ୍ରାରେ ଗ୍ଲିସରିନ୍କୁ ନେଇପାରିବେ। ତ ଏଠି ଦେଖନ୍ତୁ, ବାସ୍ ଗୋଟିଏ ଡ୍ରପ୍ ହିଁ ଆମକୁ ଦେବାର ଅଛି। ତ ଦୁଇଟା ଯାକକୁ ବଢ଼ିଆ ସେ ମିକ୍ସ କରିଦେଲେ ଏମିତି ହାତରେ କରିକି ଆପଣମାନେ କ'ଣ କରିବେ? ଆକୁ ନେଇକି ଧୀରେ ଧୀରେ ଗାଲରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାସାଜ କରିବା ଆମେ। ତ ଏମିତି କରିବା ଦ୍ୱାରା ଦେଖିବେ ଆମର ସବୁ ପୋର୍ସ ଗୁଡ଼ାକ ଆରାମସେ ଆମର ମାସାଜ ହେବ, ତା ଦ୍ୱାରା ବି ସ୍କିନ୍ ଆମର ଟାଇଟ୍ ହେବ। ସ୍କିନ୍କୁ ଆମେ ଏମିତି ମାସାଜ କରିବା ଦ୍ୱାରା ମଧ୍ୟ ବ୍ଲଡ ସର୍କୁଲେସନଟା ମୁହଁରେ ଫାଷ୍ଟ ହେଇଥାଏ, ଯାହାଦ୍ୱାରା କି ନ୍ୟାଚୁରାଲ ଆମର ଗ୍ଲୋଟା ଆସେ। ତାକୁ ଏମିତି ଘଷିବା ଦ୍ୱାରା ଦେଖି ମୁହଁଟା ପୁରା ଆପଣଙ୍କର ଲାଲ ପଡ଼ିଯିବ। ତ ଜାଣିବେ, ସେତେବେଳେ ଜାଣିବେ ଯେ ପରଫେକ୍ଟଲି ଏଇଟା ଆମର ମାସାଜ ହେଇଛି, ମୁହଁକୁ ବଢ଼ିଆ ସେ ଗୋଟେ ଷ୍ଟିମ୍ ମିଳିଯାଇଛି। ମାନେ ଏମିତି କରିବା ଦ୍ୱାରା ମୁହଁ ବି ଆମର ଗରମ ହେବ। ତ ବଢ଼ିଆ ସେ ଆମର ଏଇ ଜାଗା ଗୁଡ଼ାକ ବି, ଟି ଜୋନ୍ ଗୁଡ଼ାକୁ ଟିକେ ଭଲସେ ଏମିତି ଘଷି ନେବେ, ଯାହାଦ୍ୱାରା କି ଏ ପାର୍ଟଟା ସଫ୍ଟ ହେଇଯିବ। ମଝିରେ ମଝିରେ ସ୍କିନ୍କୁ ଏମିତି ଏମିତି ଲିଫ୍ଟ ବି କରେଇଦେବେ, ଯାହାଦ୍ୱାରା କି ଆମର ସ୍କିନ୍ ଟାଇଟ୍ ମଧ୍ୟ ହେବ। ତ ଗୋଟେ ଜିନିଷରେ ଆମେ ବହୁତ ସାରା କାମ କରିପାରିବା। ଏମିତି ମାସାଜ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ ଆମ ସ୍କିନ୍କୁ ମିଳିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ମାସାଜ କରିସାରିଲି। ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ ଯେଉଁ ପ୍ୟାକ୍କୁ ବନେଇଥିଲେ, ତାକୁ ଆପଣମାନେ ହାଲକା ହାଲକା କ'ଣ କରିବେ? ଏମିତି ଲଗେଇବେ, ତାକୁ ଧୀରେ ଧୀରେ ଘଷିବେ।
ଯେଉଁ ଯେଉଁ ପୋର୍ସ ଗୁଡ଼ାକ ଧର ଆପଣମାନଙ୍କର ଏଠି ମଇଳା ଆମର ପୋର୍ସରେ ବେଶୀ ଜମା ହେଇଥାଏ, ସେଇ ଜାଗା ଗୁଡ଼ାକୁ ଆପଣମାନେ କ'ଣ କରିବେ, ବଢ଼ିଆ ସେ ଏମିତି ଏମିତି ହାଲକା ହାଲକା ଘଷି ନେବେ। ନାକ ଉପରେ ଏମିତି ଯେଉଁଟା ଟି ଜୋନ୍ ଥାଏ, ଏଇ ସିଧାରେ ଆପଣମାନେ ୟାକୁ ଲଗେଇକି ମଧ୍ୟ ଟିକେ ଭଲରେ ତାକୁ ମଧ୍ୟ ଘଷିବେ। ତ ଦେଖିପାରୁଥିବେ କେତେ ଏଇଟା ଆମର ବଢ଼ିଆ ସେ କେତେ ସ୍କ୍ରବ୍ରେ କାମ କରିବ ନା, ହାଲକା ହାଲକା ଖଦଡ଼ା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ଏମିତି କରିକି ଟୋଟାଲ ମୁହଁରେ, ଆଉ ବେଶୀ ବି ଏଇଟା ଆମକୁ କଷ୍ଟ ହେବନି, କାରଣ ମୁହଁରେ ଆମେ ଅଏଲ୍ ମାସାଜ କରିସାରିଛେ। ଯଦି ଡ୍ରାଏ ସ୍କିନ୍ ଆମେ ଟୋଟାଲ ଖାଲି ମୁହଁରେ କରିଥାନ୍ତେ, ବେଶୀ ଟିକେ ଆମକୁ ମୁହଁଟା ପୋଡ଼ିଲା ଟାଇପ୍ର ଲାଗିଥାନ୍ତା। ତ ସେଥିପାଇଁ ଆମେ ଫାଷ୍ଟ ଅଏଲ୍ ମାସାଜ କରିନେଇଛେ। ତ ଏଠି ଦେଖନ୍ତୁ, ମୁଁ ମୁହଁକୁ ବଢ଼ିଆ ସେ ଏଠି ଲଗେଇ ନେଇଗଲି ମୁହଁରେ। ତ ଏବେ ଦୁଇ ହାତରେ ଆପଣ ବିଲକୁଲ ବି ପ୍ୟାକ୍ କରିକି ଆମକୁ ଛାଡ଼ିବାର ନାହିଁ, ଖାଲି ମାସାଜ କରିବାର ଅଛି ଗୋଟେ ମିନିଟ୍। ତ ଏମିତି ଏମିତି କରିଲେ ବଢ଼ିଆ ସେ ଗୋଟେ ସ୍କ୍ରବ୍ର କାମ କରିବ ଏଇଟା। ଆପଣମାନେ ରେଗୁଲାର ଯଦି ଏ ପ୍ରୋସେସକୁ ଦିନେ ଛଡ଼ା ଦିନେ କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ପୋର୍ସ ଗୁଡ଼ାକ କ୍ଲିୟର ହେବ, ସଫା ପରିଷ୍କାର ଲାଗିବ। ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଅଛି, ହ୍ୱାଇଟ୍ ହେଡ୍ସ, ଆମର ବ୍ଲାକ୍ ହେଡ୍ସ ଅଛି ଓଠ ଉପରେ, ନାକ ଉପରେ, ସେଗୁଡ଼ାକ ସବୁ ବାହାରିଯିବ ସବୁରେ। ତ ଏବେ ଆପଣମାନଙ୍କୁ ଧୋଇକି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁହଁଟା କେତେ ସଫା ଲାଗୁଛି, କେତେ ପରିଷ୍କାର ଲାଗୁଛି, ଆଉ ପୁରା ବେବି ସଫ୍ଟ ହେଇସାରିଛି ଆମ ସ୍କିନ୍। କାରଣ ଏଇଟାକୁ ଆମେ ବଢ଼ିଆ ସେ ଆପଣମାନେ ହାତ ମାରିଲେ ଜାଣିପାରିବେ କେତେ ବଢ଼ିଆ ସେ ମାନେ ପୁରା ଚିକଣା ଲାଗିବ, ପୁରା ମାଖନ ଟାଇପ୍ର, ମାନେ ଦହି ବି ଥିଲା ଆଉ ଆମେ ସ୍କ୍ରବ୍ କରିନେଲେ, କାରଣ ମୁହଁରୁ ସବୁ ମଇଳା ଅପରିଷ୍କାର ବାହାରି ସାରିଛି। ତ ମୁହଁଟା ବହୁତ ବଢ଼ିଆ ଆମର ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି, ବଢ଼ିଆ ସେ ଆମକୁ ଆପଣମାନଙ୍କୁ ଫିଲ୍ ହେବ। ତ ଏମିତି ନିହାତି ଭାବରେ କରନ୍ତୁ, ସପ୍ତାହକୁ ଦୁଇଥର ନିହାତି ଭାବରେ ଏ ପ୍ରୋସେସକୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତାପରେ ମୁହଁକୁ ଆପଣମାନେ ବଢ଼ିଆ ସେ ଦେଖନ୍ତୁ, ମୁଁ ତ ଧୋଇ ସାରିଲି, ଆପଣମାନେ ମୁହଁକୁ ଦେଖିପାରୁଥିବେ ମୁହଁଟା କେତେ ଗ୍ଲୋ କରୁଛି, ସଫା ପରିଷ୍କାର ଲାଗୁଛି। ତାପରେ ଆପଣମାନେ କ'ଣ କରିବେ, ଟିକେ ମଇଶ୍ଚରାଇଜର ନିହାତି ଭାବରେ ଆପଣ ଯେକୌଣସି ମଇଶ୍ଚରାଇଜର ବ୍ୟବହାର କରୁଛନ୍ତି, ସେ ମଇଶ୍ଚରାଇଜରକୁ ଆପଣମାନେ ଟିକେ ବ୍ୟବହାର କରିବେ ଟିକେ ହାତରେ, କାରଣ ଆମେ ସ୍କ୍ରବ୍ କରିସାରିଛେ, ସ୍କ୍ରବ୍ ପରେ ନିହାତି ମୁହଁକୁ ମଇଶ୍ଚରାଇଜ କରିବା ଦରକାର। ଏଇ ପଏଣ୍ଟ ଗୁଡ଼ାକ ଆମ ସବୁ ମଏଶ୍ଚରକୁ ସ୍କିନ୍ରେ ଲକ୍ କରିବା ପାଇଁ। ତ ମୁଁ ଜଷ୍ଟ ଅଳ୍ପ ଟିକେ ଆଲୋଭେରା ଜେଲ୍ ନେଇଛି, ତ ହାତରେ ନେଇକି ତ ବଢ଼ିଆ ସେ ଆପଣମାନେ ଲଗେଇକି ଛାଡ଼ିଦେବେ। ତ ଦେଖିବେ ମୁହଁଟା ବଢ଼ିଆ ସେ ଗ୍ଲୋ କରିବ। ତ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟ୍ରିପ୍ରେ। ସେ ବନ୍ଧୁ friends, bye bye, thank you for watching.